ବ୍ଲକ ମହାକାଳ ବସ୍ତ ଖେଳ ପଡ଼ିଆଠାରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ କଟକ ଜିଲ୍ଲାରୁ ହଜାର ହଜାର ବିଜେପି ସମର୍ଥକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, କଟକ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ଏବଂ ଆଠଗଡ଼ରେ ସାଧାରଣ ନିର୍ବାଚନରେ ବିଜେପିରୁ ଲଢ଼ିଥିବା ଅଭୟ ବାରିକଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଏହି ମିଶ୍ରଣ ପର୍ବରେ ଆଠଗଡ଼ ଏବଂ ତିଗିରିଆ ବ୍ଲକର 5 ଜଣ ସରପଞ୍ଚ, 4 ଜଣ ସମିତି ସଭ୍ୟଙ୍କ ସହ ବହୁ ୱାର୍ଡ ସଭ୍ୟ ବିଜେପିରେ ମିଶିଥିଲେ। ଆଠଗଡ଼ ଏବଂ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଜଣେ ସ୍ଥାୟୀ ବିଧାୟକଙ୍କର ହାତରୁ ପାଞ୍ଚ ପାଞ୍ଚ ଜଣ ସରପଞ୍ଚ, ସମିତି ସଭ୍ୟ ହାତରୁ ଖସିଯିବା ତାମାନେ ଆଗକୁ ଆଠଗଡ଼ ରାଜନୀତି କେଉଁଆଡ଼େ ଗତି କରିବ ତାହା କଳନା କରିବା କଷ୍ଟସାଧ୍ୟ।
ତେଣୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକମାନଙ୍କର ଆଶୀର୍ବାଦରେ ରାଜ୍ୟ ସରକାରରେ ବସିକି ସେବା କରିବା କାମ ଆରମ୍ଭ କରିଛି। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ସ୍ଥାପିତ ହେଇଛି। କେନ୍ଦ୍ରରେ ଆମର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ ସରକାର କାମ କରୁଛି। ଭାରତୀୟ ଜନତା ପାର୍ଟିର ସରକାର କାମ କରୁଛି। ଆମର ପ୍ରାଥମିକତା ଦଳର ସଂଗଠନକୁ ମଜବୁତ କରିକି ଓଡ଼ିଶାର ଗରିବ ଲୋକଙ୍କର କଲ୍ୟାଣ କରିବା, ଯୁବକର ହାତକୁ କାମ ଉପଲବ୍ଧ କରିବା, ମହିଳାମାନଙ୍କର ସ୍ୱାଭିମାନ ଆଉ ଅର୍ଥନୈତିକ ସଶକ୍ତିକରଣ କରିବା, ଗରିବର କଲ୍ୟାଣ କରିବା, ଏଗୁଡ଼ିକ ଆମର ଦାୟିତ୍ୱ। ୟା ପାଇଁ ଆହୁରି ଅଧିକା ସାମାଜିକ କାର୍ଯ୍ୟକର୍ତ୍ତା, ସାମାଜିକ ନେତା, ସରପଞ୍ଚ, ସମିତି, ପୂର୍ବତନ ଜନପ୍ରତିନିଧି, ଏମାନେ ବହୁ ସଂଖ୍ୟାରେ ବହୁତ ଅଣରାଜନୈତିକ ବ୍ୟକ୍ତିମାନେ ବି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ସେଭଳିଆ ଆଜି ଆଠଗଡ଼ରେ ଅନେକ ବନ୍ଧୁମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେମାନଙ୍କର ଉପସ୍ଥିତି ଭାରତୀୟ ଜନତା ପାର୍ଟିର ସଂଗଠନକୁ ତୃଣମୂଳରେ, ଗାଁ ସ୍ତରରେ ଆହୁରି ମଜବୁତ କରିବ।
ଆଠଗଡ଼ରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।